Hello friends, this is Basudev Panda. Welcome to Master of English. ତମମାନଙ୍କର ସବୁ ପ୍ରଶ୍ନର ସମାଧାନ ଏଇ ଭିଡ଼ିଓରେ। ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସାରା କଲ୍ ଆସିଥିଲା। ସେଇ କଲ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ ମୁଁ ଜଣେ ଲୋକ, ଗୋଟେ ମୋବାଇଲ ଆଉ ହଜାରେ କଲ୍ ଆଟେଣ୍ଡ କରିବା ପାଇଁ ମାନେ ପସିବଲ୍ ହିଁ ନାହିଁ। ତ ଆଜି ଏଇ ଭିଡ଼ିଓରେ ତମର ସବୁ ସମସ୍ୟାର ସମାଧାନ। ଯେଭଳିଆ ନମ୍ବର 1, ରେଗୁଲାର ଆର୍ଟ୍ସ ପିଲାଙ୍କର ମାର୍କିଂ, ରେଗୁଲାର ସାଇନ୍ସ ପିଲାମାନଙ୍କର ମାର୍କିଂ, ରେଗୁଲାର କମର୍ସ ପିଲାମାନଙ୍କର ମାର୍କିଂ, ରେଗୁଲାର ଭୋକେସନାଲ ପିଲାମାନଙ୍କର ମାର୍କିଂ, ଆଉ ସବୁଠାରୁ ବଡ଼ କଥା ହେଲା ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂ ଉପରେ ଡିଟେଲ୍ସ। ଯେଉଁ ଏକ୍ସ ରେଗୁଲାର ପିଲା ବି ଅଛ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ତମେ ସବୁ ପ୍ରଶ୍ନର ଉତ୍ତର ପାଇଯିବ। ଯେଭଳିଆ ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ମୋର କ'ଣ ହେବ? ମୁଁ ଗତ ବର୍ଷ ମାନେ ଆଡ଼ମିସନ୍ କରିଥିଲି, ଏ ବର୍ଷ ଫର୍ମ ଫିଲ୍ଅପ୍ କରିଛି, ମୋର କ'ଣ ହେବ? ମୁଁ ଏକ୍ସ ରେଗୁଲାର ପିଲା, ମୁଁ ଗତ ବର୍ଷ ପରୀକ୍ଷା ବିଲକୁଲ ଦେଇନଥିଲି, ଏ ବର୍ଷ କରିଛି, କ'ଣ ହେବ? ଗତ ବର୍ଷ ମୁଁ ସବୁ ପରୀକ୍ଷାରେ ଫେଲ୍ ହେଇଛି, ଏ ବର୍ଷ କ'ଣ ହେବ? ମୁଁ ଗୋଟେ ସବଜେକ୍ଟରେ ପାସ୍ କରିଛି, ମୋର କ'ଣ ହେବ? ମୁଁ କେବଳ ବାୟୋଲୋଜିରେ ପାସ୍ କରିଛି, ମୋର କ'ଣ ହେବ? ମୁଁ କେବଳ MIL ଓଡ଼ିଆରେ ପାସ୍ କରିଛି, ମୋର। ଏଇ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆମେ ଦେଖିବା ଆଉ ଏଭରେଜ ବି କେମିତି କାଢ଼ିବା, ଏଭରେଜଟା ବି ଆମେ ଦେଖିବା, ମାନେ ଡିଟେଲ୍ସ, ଇନ୍ ଡିଟେଲ୍ସ। ପ୍ରଥମ କଥା, ଆମର ଯେଉଁ ଆର୍ଟ୍ସ ପିଲାମାନେ ରହିଲା, ଆର୍ଟ୍ସ ପିଲାମାନଙ୍କର ମାର୍କିଂ କ୍ରାଇଟେରିଆଟା ଦେଖ ପିଲେ। ଆର୍ଟ୍ସର ପ୍ରଥମ କଥା, ଲାଙ୍ଗୁଏଜ ସବଜେକ୍ଟ ଯାହା ଅଛି, ସବୁ ଲାଙ୍ଗୁଏଜ ସବଜେକ୍ଟ ଏକ୍ସେପ୍ଟ ଇଂଲିଶ, ତମର MIL ବେସିସ୍ରେ ଯାହା ବି ଇଲେକ୍ଟିଭ ପେପର ଅଛି, ସାଂସ୍କ୍ରିଟ, ତେଲୁଗୁ, ତାମିଲ ଯାହା ବି ଥାଉ, ସବୁ MIL ବେସିସ୍ରେ ମାର୍କିଂ ହେବ। ତମର ଏକ୍ଜାକ୍ଟଲି MILରେ ଯାହା ପାଇଛ ତାହା ରାଉଣ୍ଡେଡ୍ ହେଇଯିବ MIL mark ତମର। ସପୋଜ ସାଂସ୍କ୍ରିଟ MILରେ ଯାହା ମାର୍କ ଅଛି, ତମର ସାଂସ୍କ୍ରିଟରେ ସେଇଆ ମାର୍କ ରହିବ। ଓଡ଼ିଆ, ଆର୍ଟ୍ସ ପିଲାମାନଙ୍କର ଓଡ଼ିଆରେ ତମର 10thରେ ଯାହା ଅଛି ସେଟା ରାଉଣ୍ଡେଡ୍ ଅଫ୍ ହେଇକିରି ଓଡ଼ିଆରେ ରହିବ। ହିଷ୍ଟ୍ରି, ସୋସିଆଲ ସାଇନ୍ସ, ତମର ଯେଉଁ ହିଷ୍ଟ୍ରି ଜିଓଗ୍ରାଫିରେ ଯାହା ଥିଲା ସେଇ ହିସାବରେ ତମର ମାର୍କିଂ ରହିବ, exact marking. Political science exact marking, ତମର ହିଷ୍ଟ୍ରି ଜିଓଗ୍ରାଫିରେ ଯାହା ରହିଲା। ଇକୋନୋମିକ୍ସ, ମ୍ୟାଥ୍ ଆଉ ସାଇନ୍ସରେ କମ୍ବିନେସନ୍, ଇକୋନୋମିକ୍ସ, ମ୍ୟାଥ୍ ଆଉ ସାଇନ୍ସରେ କମ୍ବିନେସନ୍। ବାକି ଯେତିକି ନନ୍ ରିଲେଟେଡ୍ ସବଜେକ୍ଟ ରହିଲା, ଆମର ଆର୍ଟ୍ସ ଷ୍ଟ୍ରିମ୍ ସହିତ ଯାହାର ରିଲେସନ୍ ନାହିଁ, 10thର ଯେଉଁ ସବଜେକ୍ଟର ରିଲେସନ୍ ନାହିଁ, ସେଟା କ'ଣ ହେବ? ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ ର ଯେଉଁ ତିନିଟା ସବଜେକ୍ଟ ଭିତରୁ ଦୁଇଟା ହାଏଷ୍ଟ ସବଜେକ୍ଟର ମାର୍କର ଏଭରେଜ ନିଆଯିବ। କହିଲେ ସପୋଜ ଗୋଟେ ପିଲା 70 ଆଉ 60 ପାଇଛି, 70 ଆଉ 60ର ଆଭରେଜ କେତେ ଆସିବ ପିଲେ? 65। 65ର 70% କେତେ ଆସିବ? ୟା ଯଦି ପ୍ରାକ୍ଟିକାଲ ସବଜେକ୍ଟ କହିଲେ ଆମେ ତାର 70% ଦେଖିବା, ନହେଲେ ଆଭରେଜ ସେଇ 65 ନେଇଯିବା, ନହେଲେ ମ୍ୟାକ୍ସିମମ୍ ସବଜେକ୍ଟ ନେବ, ତାମାନେ 70 ଧରିକି ଆମେ ଚାଲିବା। This is what ଏଇଟା ଆର୍ଟ୍ସ ପିଲାମାନଙ୍କର। ବର୍ତ୍ତମାନ ସାଇନ୍ସ ପିଲାମାନଙ୍କର କ'ଣ ଅଛି ପିଲେ? ଫିଜିକ୍ସ। ସପୋଜ ଆମେ ଫିଜିକ୍ସ ଦେଖିବା, ଫିଜିକ୍ସଟା କେମିତି ମାର୍କିଂ ହେବ? ମ୍ୟାଟ୍ରିକ ପରୀକ୍ଷାରେ ମ୍ୟାଥ୍ ଆଉ ଜେନେରାଲ ସାଇନ୍ସର 70% ମାର୍କ। ୟେସ୍, ମ୍ୟାଥ୍ ଆଉ ଜେନେରାଲ ସାଇନ୍ସର ଟୋଟାଲ ମାର୍କର 70% ମାର୍କ ନିଆଯିବ। 80 80 160 ପାଇଛି, ତା 160ର 70% କେତେ ହେବ? 160ର 70% ନିୟର ଆବାଉଟ୍ ଯାହା ହେବ, ପ୍ଲସ୍ ପ୍ରାକ୍ଟିକାଲ ଯାହା ପାଇବ, ସେଇଟା ହେଲା ତୁମର ମାର୍କିଂ କ୍ରାଇଟେରିଆ। କେମିଷ୍ଟ୍ରି, ଜେନେରାଲ ସାଇନ୍ସରେ ଯାହା ପାଇଛି ତାର 70% plus practical. ମ୍ୟାଥରେ ଯାହା ପାଇଛି ତାର exact mark, rounded up mark. Compulsory subject English MIL. English MIL ତମର ଯେମିତି ଇଂଲିଶ MIL ସେଠି ଅଛି, ଏକ୍ଜାକ୍ଟଲି ଇଂଲିଶ MIL ବି ତମର 10thରେ ଅଛି, ସେଇ ଇଂଲିଶ MILର ମାର୍କ ହିଁ ଉଠି ଆସିବ ମାର୍କ ଇଂଲିଶ ଆଉ MILଟା। ଓଡ଼ିଆ ବି ଅଛି, ମୁଁ ଓଡ଼ିଆରେ ଆଗରୁ ସରିଛି। IT ପିଲାଙ୍କର ବହୁତ ପ୍ରଶ୍ନ। IT ପିଲା ବି ଚିନ୍ତା କରିବାର ନାହିଁ। ମ୍ୟାଥ୍ ଆଉ ସାଇନ୍ସରେ ତମର ଯେଉଁ average mark, minimum maximum mark ଯାହା ଥିବ, ଆଭରେଜ ମାର୍କ ନେଇକି ତାର 70% ପ୍ଲସ୍ ପ୍ରାକ୍ଟିକାଲ ତମେ ପାଇବ। ଏଇଟା ଥିଲା ତମର କ'ଣ? ୟେସ୍, ବାୟୋଲୋଜି। ବାୟୋଲୋଜି କଥା କହିଲି ମୁଁ। ବାୟୋଲୋଜିରେ ଜେନେରାଲ ସାଇନ୍ସରେ ଯାହା ମାର୍କ ଥିବ ଜେନେରାଲ ସାଇନ୍ସରେ ପ୍ଲସ୍ ତମର ତାର 70% ପ୍ଲସ୍ ପ୍ରାକ୍ଟିକାଲ ଯେଉଁ ନେଇଯିବ, general science plus practical. Yes, that's all. 70% ସବୁଥିରୁ ନେବା ପିଲେ। ଯେମିତି 80 ପାଇଛି ମୁଁ, 80ର 70% ହେଇଗଲେ 56 ହେଇଯିବ। 56 ପ୍ଲସ୍ 30 ଯଦି ପ୍ରାକ୍ଟିକାଲ ପାଉଛ, ତାହେଲେ ତମେ 86 ପାଇବ। କଥା ବୁଝି ହେଉଛି ନା ନାହିଁ? This is okay, clear. ଏଇଟା ବର୍ତ୍ତମାନ ଏଇଟା ଥିଲା ରେଗୁଲାର। କମର୍ସ ଷ୍ଟୁଡେଣ୍ଟ ସେଇଭଳିଆ ମ୍ୟାଥ୍, ସୋସିଆଲ ସାଇନ୍ସ ଆଉ ସାଇନ୍ସ ତିନିଟାର କମ୍ବିନେସନ୍ ହେଇକି ଦୁଇଟାର ଏଭରେଜ ନେଇକି ତମର କମର୍ସର ବାହାରିବ। ଏକ୍ଜାକ୍ଟଲି ଭୋକେସନାଲ ଟ୍ରେଡ୍ରେ ବି ସେଇଆ, କିଛିଟା ସବଜେକ୍ଟରେ ମ୍ୟାଥକୁ ନିଆହେଉଛି, କିଛିଟା ସବଜେକ୍ଟ ସାଇନ୍ସ ନିଆହେଉଛି, ଆଉ କିଛିଟା ସବଜେକ୍ଟରେ ମ୍ୟାଥ୍, ସୋସିଆଲ ସାଇନ୍ସ। ତ this is what we call the objective criteria. ବର୍ତ୍ତମାନ ଦେଖିବା ପିଲେ ସବୁଠାରୁ ଭାଇଟାଲ ପଏଣ୍ଟ, ଆମର ରେଗୁଲାର ଏକ୍ସ ରେଗୁଲାର ପିଲାମାନଙ୍କର। ପିଲା, ପ୍ରଥମ ପଏଣ୍ଟ, ଯେଉଁ ପିଲା ଗତ ବର୍ଷ ମାନେ 2020ରେ ସିଏ ପରୀକ୍ଷା ଜମାରୁ ଦେଇନି ଆଉ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଛି। ପ୍ରଥମ ଜିନିଷ, 2020ରେ ସେ ଜମାରୁ ପରୀକ୍ଷା ଦେଇନି ଆଉ 2021ରେ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଥିଲା, ସେମାନେ ପାସ୍। କେଉଁ ବେସ୍ରେ? 10th ବେସ୍ରେ। ଦେଖ, ତମର ଯେଉଁ ରୁଲ୍ ନମ୍ବର 2 ଅଛି, ଦୁଇର I ଯେଉଁ ରୁଲ୍ ଅଛି, ସେଇ ପିଲା ପାସ୍ କରିଯିବେ, 10th ବେସ୍ରେ ଯିବେ। ହେଲା। 3 ନମ୍ବର, ଯେଉଁ ପିଲା ସପୋଜ ସେ କ'ଣ କରିଛି, MIL ଆଉ ଇଂଲିଶରେ ଫେଲ୍ ହେଇଛି, ବାକି ସବୁ ସବଜେକ୍ଟରେ ପାସ୍ ହେଇଛି, ସେଇ ପିଲା କ'ଣ ହବ? ପାସ୍ ହେଇଯିବେ। ପାସ୍ କେମିତି ହେବେ? ତାଙ୍କର ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିର ଯାହା ଆଭରେଜ ମାର୍କ ଥିବ, ସେଇ ଆଭରେଜ ମାର୍କ ହିସାବରେ ତାଙ୍କର ସେଇ ମାର୍କ ଦେଇ ଦିଆଗଲା। ସପୋଜ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ମୁଁ ଫେଲ୍ ହେଇଛି, ବାୟୋଲୋଜି, ଓଡ଼ିଆ, ଇଂଲିଶରେ ମୁଁ ପାସ୍ କରିଛି। ବାୟୋଲୋଜିଟା ତମର ଇଲେକ୍ଟିଭ ପେପର ଭିତରେ ଯାଉଛି। ପିଲେ, ମନେ ରଖିବା, ଓଡ଼ିଆ ଆଉ ଇଂଲିଶ ଦୁଇଟା କମ୍ପଲସରି, ବାକି ଯେତିକି ରହିଲା ସବୁ ଇଲେକ୍ଟିଭ ପେପର। ତାହେଲେ ଇଲେକ୍ଟିଭ ପେପର ଗୋଟେରେ ବି ଯଦି ତମେ ପାସ୍ କରିଛ, ସେଇ ଆଭରେଜ ନେଇକି ତମର ସବୁ ସବଜେକ୍ଟରେ ମାର୍କିଂ ହେଇଯିବ, ତମେ ପାସ୍ କରିଯିବ। କ୍ଲିୟର? ଯୋଉ ପିଲା ଭାବୁଥିଲ ବାୟୋଲୋଜି, ଇଂଲିଶ, ମ୍ୟାଥରେ ସାର୍ ମୁଁ ଇଂଲିଶ, ଓଡ଼ିଆରେ ମୁଁ ପାସ୍ କରିଛି ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ସେମାନେ ପାସ୍ ରହିଗଲା। ଏଇଟା ଥିଲା କ'ଣ? ଆଚ୍ଛା, ଗୋଟେ ପିଲା ଯଦି ବିଲକୁଲ କ'ଣ, ହଁ, ଗୋଟେ ପିଲା ସପୋଜ ତାର ଗୋଟେ ପରୀକ୍ଷାରେ ସେ ଏକ୍ସପେଲ୍ ହେଇଥିଲା, ମାଲ ପ୍ରାକ୍ଟିସ୍ ହେଇଥିଲା, ଆଉ ତାର ରିଜଲ୍ଟ କ'ଣ ହେଇଛି, ଗୋଟେ ପରୀକ୍ଷାର ମାର୍କ ଆସିନି, ବାକି ସବୁ ମାର୍କ ଆସିଛି, ପିଲା ପାସ୍ ହେଇଯିବ। ସପୋଜ ଜଣେ ଲୋକ ପୁରା କମ୍ପ୍ଲିଟ୍ ମାଲ ପ୍ରାକ୍ଟିସ୍ ହେଇଛି ଆଉ ତାର କୋଉ ବି ରିଜଲ୍ଟ ସ୍କୋର ହିଁ ନାହିଁ, ସ୍କୋର ହିଁ ନାହିଁ ତାଙ୍କ ପାଖରେ, ସେଇ ପିଲା ବି ଦେଖିବା ପିଲେ, ଯୋଉ କ୍ରାଇଟେରିଆ ନମ୍ବର 2 ଅଛି, ଦୁଇର ଯୋଉ ଦୁଇଟା ଷ୍ଟାଞ୍ଜା ଅଛି, ଫାଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ ଜିନିଷ ଅଛି, ଗୋଟେ ଅପ୍ଟ କରିକି ଛାଡ଼ିଛି CHSE ବହୁତ ଚତୁର ସହିତ, ସେଇ ପିଲାମାନେ ବି ଚାନ୍ସ ଅଛି ପାସ୍ କରିବାର। 10th ବେସ୍ରେ ମାର୍କିଂ ହେଇପାରେ, ମାନେ କନଫର୍ମେସନ କିଛି ନାହିଁ ରେ ପିଲେ। ହଁ ପିଲେ, ବର୍ତ୍ତମାନ ଆସିଲା ଅଲ୍ ସବଜେକ୍ଟ ପାସ୍। ପିଲେ, ଯେତେ ମୁଁ ମାନେ କାଲିଠାରୁ ଆନାଲିସିସ୍ କରୁଛି, କୌଣସି ଜାଗାରେ ଯେଉଁ ପିଲା ଅଲ୍ ସବଜେକ୍ଟ ଫେଲ୍ ହେଇଛନ୍ତି ସେମାନଙ୍କର କ୍ରାଇଟେରିଆଟା ନାହିଁ। ସରି ଗାଏଜ୍। ତାହେଲେ ତୁମେମାନେ ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ କର। ୟେସ୍, ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ କର। ଆଚ୍ଛା, ଆଉ କ'ଣ କ୍ୱେରି ରହିଲା ତମର? ଆଚ୍ଛା, ଏକ୍ସ ରେଗୁଲାର ପିଲାମାନଙ୍କର ସାର୍ କୋଉ ବେସିସ୍ରେ ମାର୍କିଂ ହେବ? ତମେ ଗତ ବର୍ଷ କମ୍ପାର୍ଟମେଣ୍ଟାଲ ପିଲା କୋଉ ବେସିସ୍ରେ ମାର୍କିଂ ହେବ? ତମେ ଗତ ବର୍ଷ ଯାହା ସବୁ ମାର୍କ ପାଇଥିଲ, ସେଇ ମାର୍କ, ପାସ୍ ମାର୍କ ଯାହା ଥିବ, ସେଇ ପାସ୍ ମାର୍କଟା ଆସିବ। ଆଚ୍ଛା, ପାସ୍ ମାର୍କ କହିଲେ କ'ଣ? ତମେ ପ୍ରାକ୍ଟିକାଲରେ ବି ପାସ୍ କରିଥିବାର ଅଛି ଆଉ ଥିଓରିରେ ବି ପାସ୍ କରିଥିବାର ଅଛି, ତାହେଲେ ସେଟା ପାସ୍ କମ୍ପୋନେଣ୍ଟ ନିଆଯିବ। ତ ଯଦି ପାସ୍ କରିଛ, ସେଇ ପାସ୍କୁ ପାସ୍ ମାର୍କ ଉଠିଯିବ ଆଉ ସେ ତାର ଆଭରେଜରେ ତମର ନେକ୍ସଟ ପେପର ଯୋଉଟା ଖାଲି ଥିବ, ସେଇ ପେପରର ମାର୍କିଂ ହବ। କଥା ବୁଝିଗଲା? ସପୋଜ ମୁଁ କ'ଣ ଫିଜିକ୍ସ ପେପରର କଥା କହିବା, ମ୍ୟାଥରେ ମୁଁ ପାଇଛି 80 ଆଉ ଜେନେରାଲ ସାଇନ୍ସରେ ମୁଁ ପାଇଛି 90, ଠିକ ଅଛି? ତାହେଲେ 80 90ର ଆଭରେଜ କେତେ ହେବ ପିଲେ? 85। 85ର 75% କେତେ ହେବ? 7 8 ଯା 56। 56 ମୋତେ ଏଠି ଦିଆହେଲା କେତେ? ସପୋଜ ମୋତେ ମାର୍କ ଦିଆହେଲା ପ୍ରାକ୍ଟିକାଲରେ 30, 56 ପ୍ଲସ୍ 30, ମୁଁ କେତେ ପାଇଲି? 86 ପାଇଲି। ଆଭରେଜ ମାର୍କିଂ 80ରୁ 90 ଭିତରେ average marking, yes no? So this is what call the marking process. I hope ଆଉ କିଛି କ୍ୱେରି ରହିଲା କି? ମୁଁ ଭାବୁଛି ଆଉ କୌଣସି ପେପରରେ କ୍ୱେରି ନାହିଁ। ହଁ, ଫେଲ୍ଡ, ଆବସେଣ୍ଟ, କ୍ୟାନସେଲ ଗୋଟେ ପେପର ଯଦି ଅଛି, ସିଏ ପାସ୍ ହେଇଯିବ, କିଛି ଅସୁବିଧା ନାହିଁ। MILରେ ଫେଲ୍ ହେଇଥିଲେ ଅଲ୍ ପେପର ଆଭରେଜ ନିଆଯିବ, ଇଂଲିଶରେ ଫେଲ୍ ହେଇଥିଲେ ଅଲ୍ ପେପର ଆଭରେଜ ନେଇଯିବ। ଆଉ ଯେଉଁ ନନ୍ ରିଲେଟେଡ୍ ସବଜେକ୍ଟ, ଆଉ ଥରେ କହିଦେଉଛି, ନନ୍ ରିଲେଟେଡ୍ ସବଜେକ୍ଟ, ସେଇ ସବଜେକ୍ଟ ଗୁଡ଼ିକରେ ତମର କ'ଣ ହବ? ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସ ତିନିଟା ଭିତରୁ ଦୁଇଟା ସବଜେକ୍ଟର ଆଭରେଜ ମ୍ୟାକ୍ସିମମ୍ ମାର୍କ ନେଇକି ତୁମକୁ ପାସ୍ କରିଦିଆଯିବ। I hope you are clear.